ବର୍ତ୍ତମାନ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଏ ତୋରିଆବନ୍ଧ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଯେଉଁମାନେ ଆମ କଳାକାରମାନଙ୍କୁ ଆହୁରି ଏନକରେଜ କରିବା ପାଇଁ, ଆହୁରି ଉତ୍ସାହିତ କରିବା ପାଇଁ ଏକ ସୁନ୍ଦର ପ୍ରୟାସ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆଶା କରିବୁ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଯେମିତି ନିରବତା ରକ୍ଷା କରି ଆମକୁ ସାଥ ଦେଇଛନ୍ତି, ଠିକ୍ ସେମିତି ଆମକୁ ସାଥ ଦେବେ, ସହଯୋଗ କରିବେ। ତେଣୁ ଆମେ ବର୍ତ୍ତମାନ ନିବେଦନ କରିବାକୁ ଚାହିଁବି ଯାତ୍ରା କମିଟିର ସଭାପତି ଏବଂ ସେକ୍ରେଟାରୀ ତଥା ବରିଷ୍ଠ କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ଯାତ୍ରା କମିଟିର କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଉ ଆଶା କରିବେ ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ହାତରୁ ଗୋଟେ ଛୋଟିଆ ତାଳି ପ୍ଲିଜ୍। ଆପଣଙ୍କ ଅଞ୍ଚଳର ଗର୍ବ, ଆପଣଙ୍କ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ପୁରୀ ମାଟିର ଗର୍ବ, ଗୌରବର ବିଷୟ। ବର୍ତ୍ତମାନ ମୁଁ ନିବେଦନ କରିବି ସାଇଁସା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଟୁଲା ଭାଇନା ଦୟାକରି ମଞ୍ଚକୁ ଆସନ୍ତୁ, ଯେ ପ୍ରତି ରାତି ଆମକୁ ଏନକରେଜ କରିବା ପାଇଁ ନିଶ୍ଚିତ ଭାବେ ନିଜର ଉପହାର ଦେଉଥିଲେ। ଟୁଲା ଭାଇନା ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି, ଦୟାକରି ପ୍ଲିଜ୍ ଆସନ୍ତୁ। Thank you. ସମସ୍ତଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି ଆଜ୍ଞା ପ୍ଲିଜ୍। ଏଇ ହେଉଛି ବିରଳ ଦୃଶ୍ୟ। ଏମିତି ଦୃଶ୍ୟ ଆମେ ଅନେକ ମଞ୍ଚରେ ଦେଖିବାକୁ ପାଉ, କିନ୍ତୁ ବହୁତ ଖୁସି ଲାଗେ ଏତେ ସୁନ୍ଦର ପ୍ରୟାସ ପାଇଁ।
ଧନ୍ୟବାଦ। ଆଜି ମା ଜାଗେଶ୍ୱରୀ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, କମିଟିର ମେମ୍ବର, ଭଲେଣ୍ଟିୟର ଭାଇମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ ଏବଂ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଏହି ସୁନ୍ଦର ପ୍ରୟାସଟି 4 ଦିନ ହେଲାଣି ଶାନ୍ତି ଶୃଙ୍ଖଳାରେ ଆମର ଏଠି ଚଲେଇଥିବା ସମସ୍ତ ଯୁବବନ୍ଧୁକୁ ବି ମୋର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ବେଶୀ ସମୟ ନେବା ନାହିଁ, ଯାତ୍ରା ତ ଚାଲୁଛି। ମୁଁ ଏବେ କମିଟିର ଯେଉଁ ଛୋଟିଆ ପ୍ରୟାସ ଗୋଟେ ଅଛି, ବୋଧହୁଏ ମୁଁ ଭାବୁଛି ଆମେ ସମସ୍ତେ ଛିଡ଼ା ହେବା ଏବଂ କରତାଳି, ହରିବୋଲ, ହୁଳହୁଳି ଦେଇ ଆମେ କିଛି ସମ୍ବର୍ଦ୍ଧନା କରିବା ଛୋଟିଆ ଉପହାରଟେ। ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଭିନନ୍ଦନ ଏବଂ କହୁଛି ସଭାପତି, ସେକ୍ରେଟାରୀ ଏବେ ତାଙ୍କୁ ସମ୍ବର୍ଦ୍ଧନା କରିବେ।
ବସନ୍ତ ସାହୁ, ବସନ୍ତ ସାହୁ, ଦୈତାରୀ ପଣ୍ଡା, ନଳିନୀ ଅପା ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ମିଟୁନା ଅପା ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ସିଙ୍ଗର ଓମ୍ କୁମାର, ସିଙ୍ଗର ଓମ୍ କୁମାର ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। କମେଡି କିଙ୍ଗ ପଦ ରାଉତ, କମେଡି କିଙ୍ଗ ପଦ ରାଉତ ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ମୁନ୍ନା ଭାଇ, ମୁନ୍ନା ଭାଇ ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଆଙ୍କରିଂ କ୍ରିଷ୍ଣା କୁମାର ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ହିରୋ ଜିତୁ ଦାସ, ଜିତୁ ଭାଇ ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ସିଙ୍ଗର ରାଜକୁମାର, ରାଜକୁମାର ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଡ୍ୟାନ୍ସ ମାଷ୍ଟର କାଳିଆ ସାର୍ ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ପୂଜା ଅପା, ପୂଜା ଅପା ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ରୂପା ଅପା ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଜଗା ପଣ୍ଡା, ଜଗା ପଣ୍ଡା, ଜଗା ଭାଇ ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଅଲରାଉଣ୍ଡର ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଆମର କମିଟିର ସଭାପତି ଶ୍ରୀଯୁକ୍ତ ହୃଷିକେଶ ପ୍ରଧାନ, ହୃଷିକେଶ ପ୍ରଧାନ ସମ୍ମାନିତ କରନ୍ତୁ ବସନ୍ତ ସାହୁ। ଆମ କମିଟିର କେସିୟର ବଂଶୀଧର ଖୋଟେଇ ସମ୍ମାନିତ କରିବେ ଦୈତାରୀ ପଣ୍ଡା। ଆମ ସାଇଁସ ଶାସନ ଗ୍ରାମ ପଞ୍ଚାୟତର ପ୍ରତିନିଧି, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ, ଟୁଲା ଭାଇନା, ଟୁଲା ଭାଇନା ସମ୍ମାନିତ କରିବେ comedy king Pada Raut, comedy king Pada Raut. ଆମର କମିଟିର ମେମ୍ବର ଶ୍ରୀଯୁକ୍ତ ଅଗାଧୁ ନାୟକ ସମ୍ମାନିତ କରିବେ ଆମର ମୁନ୍ନା ଭାଇ, ମୁନ୍ନା ଭାଇ। ଆମର ମେମ୍ବର ଶ୍ରୀଯୁକ୍ତ ହେମନ୍ତ ଖୋଟେଇ ସମ୍ମାନିତ କରିବେ ଆମର ଆପଣମାନଙ୍କର ଷ୍ଟାଇଲିଷ୍ଟ ସିଙ୍ଗର, ଯାହାକି ଆପଣମାନେ ସମସ୍ତେ ପରିଚିତ, ଶ୍ରୀଯୁକ୍ତ ଓମ୍ କୁମାର। ଆମର କମିଟିର ମେମ୍ବର ଶ୍ରୀଯୁକ୍ତ ଅମୟ କୁମାର ପ୍ରଧାନ ସମ୍ମାନିତ କରିବେ ସିଙ୍ଗର ରାଜକୁମାର। ଅଲରାଉଣ୍ଡର ଶ୍ରୀଧର ନାୟକ ସମ୍ମାନିତ କରିବେ ଗଙ୍ଗାଧର ନାୟକ। ଆମର କମିଟିର ମେମ୍ବର ଶ୍ରୀଯୁକ୍ତ ହେମନ୍ତ ଖୋଟେଇ ସମ୍ମାନିତ କରିବେ ଆକ୍ସନ ହିରୋ ମୁନ୍ନା ଭାଇ, ମୁନ୍ନା ଭାଇ। ଶ୍ରୀଯୁକ୍ତ ସାଇଁସ ଶାସନ ଗ୍ରାମ ପଞ୍ଚାୟତର ପ୍ରତିନିଧି ଟୁଲା ଭାଇନା, ଡ୍ୟାନ୍ସ ମାଷ୍ଟର କାଳିଆ ସାର୍। ଆମର ବେଷ୍ଟ ଆଙ୍କର କୃଷ୍ଣ କୁମାରକୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ଅମେୟ ପ୍ରଧାନ। ଆମର ସମ୍ମାନିତ କରିବେ ଶ୍ରୀଯୁକ୍ତ ଗଙ୍ଗାଧର ନାୟକ ରତି ଭାଇ।
ସାଇଁସ ଶାସନ ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ପ୍ରୟାସ ଏ ହେଉଛି ଆମ କଳାକାରମାନଙ୍କ ପାଇଁ କୋଟିଏ ଟଙ୍କାଠୁ ଆହୁରି ଅଧିକା ଆଜ୍ଞା, କାରଣ ଆପଣମାନଙ୍କର ଏଇ ଭଲ ପାଇବାର ପ୍ରାପ୍ୟ, ଏଇ ଉପହାର ଆମ ପାଇଁ ନିହାତି ଖୁସିର କଥା। ତେଣୁ ଆସନ୍ତୁ ଯିବା ମନୋରଞ୍ଜନର ଆଉ ଗୋଟେ ସୋପାନ, ମନୋରଞ୍ଜନର ଆଉ ଗୋଟେ ପାହାଚ। ନିଶ୍ଚିତ ଭାବେ ଏ ରଙ୍ଗମଞ୍ଚକୁ ଆହୁରି ଦ୍ୱିଗୁଣା ବଢ଼େଇବା ଆଉ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ, ସୁଦୂର ଛତିଶଗଡ଼ରୁ ଆସି ଆପଣମାନଙ୍କ ଦିଲରେ ରାଜ କରୁଥିବା ସେଇ ସିଙ୍ଗର, ଯିଏ ନିଜର ହିଟ୍ସ ଗୀତ ମାଧ୍ୟମରେ ଆପଣ ସମସ୍ତଙ୍କର ଦିଲରେ ରାଜ କରିଛନ୍ତି, one and only, none other than Mister Om Kumar. ମିଠା କ'ଣ ବାଣ୍ଟୁଛ? ପୁରୀ ପୁରୀ ଭୋଗ ବାଣ୍ଟୁଛ। ଜୟ ଜଗନ୍ନାଥ।
କୋଉଠି ଯାଇଥିଲୁ? ମତେ କମ ଲୋକ ପଚାରୁଛନ୍ତି କୃଷ୍ଣ କାଇଁ, କୃଷ୍ଣ କାଇଁ? ମୁଁ କୃଷ୍ଣ ଯାଇଛି କଣ ମୁଁ ଜାଣିନି କଣ ଘର ମୁଁ।
ତୁ ମିଠା ପିଠା ଖାଇଲୁଣୁ?
ମତେ ପଚାରିଲେ କହିଲେ କୃଷ୍ଣ ଗଲା କୁଆଡ଼େ? କୃଷ୍ଣ, ମୁଁ କୃଷ୍ଣ କୋଉଠି ଯାଇଛି ମୁଁ 2 ଦିନ ପରେ ମୁଁ ସାଇ ଭିତରେ ଅଛି, ଲୋକ ପଚାରୁଛନ୍ତି, ମୁଁ କହିଲି କୃଷ୍ଣ ଘରକୁ ଯାଇଛି କଣ? ମତେ ଆଜ ଦେଖୁଛନ୍ତି।
ତୋ ଦେହରେ ଟିକେ ଫୁଲଟେ ବାଜିଲେ ମୋ ଛାତିକି ଭାରି ବାଧେ। ତୁ କାନ୍ଦିଲେ ମୁଁ କାନ୍ଦିବି। ତୁ ମୋ ଜୀବନ ନୂଆ।